ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ସବୁବେଳେ ଆପଣଙ୍କ ପାଇଁ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଆଉ ସାଧୁବାଣୀ ବାୟାଗୀତା ଭଳି ସମ୍ବନ୍ଧୀୟ ଭିଡ଼ିଓ, ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଜି ପୋଷ୍ଟ କରିଥାଏ। ଆଜିର ଭିଡ଼ିଓରେ ଆଣିଛି, ସିନ୍ଦୁର ଲଗାଇଲା ବେଳେ ଯଦି ଆପଣ ଏହି ଗୋଟିଏ କାମ କରୁଛନ୍ତି, ତାହେଲେ ଆପଣଙ୍କର ସ୍ୱାମୀ ଧନବାନ ହେବେ, ତାଙ୍କ ଜୀବନରେ କୌଣସି ମଧ୍ୟ ଅସଫଳ ଦେଖିବାକୁ ମିଳିବ ନାହିଁ ଆଉ ତାଙ୍କ ଜୀବନରେ ବହୁତ କିଛି ଉନ୍ନତି ହେବ। ପ୍ରକୃତ କଥା ହେଉଛି, ସିନ୍ଦୁର ପ୍ରତ୍ୟେକ ହିନ୍ଦୁ ନାରୀ ପାଇଁ ପବିତ୍ର ତୁଲ୍ୟ ହୋଇଥାଏ। ବିବାହ ପରେ ପ୍ରତ୍ୟେକ ନାରୀ ପ୍ରତିଦିନ ସିନ୍ଦୁର ଲଗାଇଥାନ୍ତି। ଏହା ତାଙ୍କ ପାଇଁ ବହୁତ ମୂଲ୍ୟବାନ ହୋଇଥାଏ। ତେବେ ସିନ୍ଦୁର ଯଦି ଲଗାଉଛନ୍ତି, ତାହେଲେ ଆପଣ କିଛି କଥା ବି ଜାଣିବା ଦରକାର। ବିବାହ ଦିନ ଯଦି କେହି ବ୍ୟକ୍ତି ଆପଣଙ୍କୁ ଉପହାର ସବୁ ଫରୁଆ ଦିଅନ୍ତି ବା ସିନ୍ଦୁର ଦିଅନ୍ତି, ତାହେଲେ ଆପଣ ତାହାକୁ ଲଗାନ୍ତୁ ନାହିଁ। ସିନ୍ଦୁର ସବୁବେଳେ ଲଗାଇଲା ସମୟରେ କୁମକୁମ ଲଗାନ୍ତୁ ନାହିଁ। ଆପଣ କିଛି ପଇସା, ଝିଙ୍କ କାଠି, ରୂପା କାଠି ଏଇଭଳି ମାଧ୍ୟମରେ ସିନ୍ଦୁର ଲଗାଇବା ଆପଣଙ୍କ ପାଇଁ ମଧ୍ୟ ବହୁତ ଭଲ ହୋଇଥାଏ। ତେବେ ସିନ୍ଦୁର କେବେ ମଧ୍ୟ ମୁଣ୍ଡରେ ଲୁଚେଇଲା ଭଳି ସିନ୍ଦୁର ଲଗାନ୍ତୁ ନାହିଁ, ଏହାଦ୍ୱାରା ବହୁତ ଖରାପ ହୋଇଥାଏ। ତେବେ ସିନ୍ଦୁର ଲଗାଇବାର ତ ବହୁତ ବିଧି ଅଛି, ବିଧାନ ଅଛି, ଆପଣ ତାକୁ ପାଳିଲେ ଭଲ। କିନ୍ତୁ ଏଭଳି ଏକ ଜିନିଷ ଅଛି ଯାହାକି ଆପଣ ଯଦି କରୁଛନ୍ତି, ଆପଣଙ୍କର ସ୍ୱାମୀ ନିହାତି ଭାବେ ଧନବାନ ହେବେ, ଆପଣଙ୍କର ଜୀବନରେ ମଧ୍ୟ କୌଣସି ବାଧା ବିପତ୍ତି ଆସିବ ନାହିଁ। ସିଏ କ'ଣ? ଆପଣ ସିନ୍ଦୁର ଫରିବା ଭିତରେ କେବେ ମଧ୍ୟ ଗୋଟେ 1 ଟଙ୍କା ରଖନ୍ତୁ ଆଉ ସେଇ ଟଙ୍କାରେ ଆପଣ ଯେବେ ବି ଲଗାଉଛନ୍ତି ସିନ୍ଦୁର ଲଗାନ୍ତୁ। ଏହା କରିବା ଦ୍ୱାରା ଆପଣଙ୍କର ଯେଉଁ ସବୁ ସମସ୍ୟା, ଧନଜନିତ ସମସ୍ୟା ଥାଉଛି, ତାହେଲେ ଏହି ସମସ୍ୟା ରହିନଥାଏ। ଆଉ ସିନ୍ଦୁରକୁ ସବୁବେଳେ ପବିତ୍ର ତୁଲ୍ୟ ମନେ କରନ୍ତୁ, ତାକୁ ତଳେ ପଡ଼ିବାକୁ ଦିଅନ୍ତୁ ନାହିଁ। ଏଭଳି କିଛି ଉପାୟ ଯଦି ଆପଣ ଅବଲମ୍ବନ କରୁଛନ୍ତି, ତାହେଲେ ଆପଣଙ୍କ ଜୀବନରେ ବହୁତ କିଛି ଉନ୍ନତି ହେଇପାରିବ। ତେବେ ଇଏ ଥିଲା ଭିଡ଼ିଓଟି, ଯେ ଭିଡ଼ିଓ ଥମ୍ବନେଲ୍ ଆପଣ ଦେଖୁଛନ୍ତି, ଯଦି ଏଇ ଗୋଟିଏ କାମ କରୁଛନ୍ତି ତାହେଲେ ଆପଣଙ୍କ ସ୍ୱାମୀ ହେବେ ଧନବାନ। ତେବେ ଇଏ ଥିଲା ଛୋଟିଆ କଥା, ଅଧିକା ଭିଡ଼ିଓ ଲମ୍ବା କରିବାକୁ ମୁଁ ଚାହୁଁନି, ସେଥିପାଇଁ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କଲି। ଭଲ ଲାଗିଲେ ନିହାତି ଲାଇକ୍ କରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରନ୍ତୁ, ଫଳରେ ଆଗକୁ ଯେଉଁ ନୂତନ ଭିଡ଼ିଓ ଅପଲୋଡ଼ କରାଯିବ ତାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। ତ ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ନିହାତି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ତ ରହୁଛି, ଜୟ ଜଗନ୍ନାଥ।